ତିନୋଟି ଦଳ ଆଇପିଏଲ୍ 2023ରେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏଥିମଧ୍ୟରେ ଗୁଜୁରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଦଳ ଅନ୍ତର୍ଭୁକ୍ତ। ଗୁଜୁରାଟରେ ବର୍ତ୍ତମାନ 18 ପଏଣ୍ଟ ରହିଛି ଏବଂ ଦଳ ପ୍ରଥମ ସ୍ଥାନରେ ରହି ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ଏଥିସହିତ ଉଭୟ ଚେନ୍ନାଇ ଏବଂ ଲକ୍ଷ୍ନୌ 14-14 ମ୍ୟାଚ୍ ଖେଳି 17-17 ପଏଣ୍ଟ ସହିତ ଲିଗ୍ ରାଉଣ୍ଡରେ ଶେଷ କରିଛନ୍ତି। ଲକ୍ଷ୍ନୌ ଅପେକ୍ଷା ଭଲ ରନ୍ ହାର ହେତୁ ଚେନ୍ନାଇ ଦଳ ଦ୍ୱିତୀୟ ସ୍ଥାନରେ ଥିଲାବେଳେ କୃଣାଲଙ୍କ ଦଳ ତୃତୀୟ ସ୍ଥାନରେ ରହିଛନ୍ତି। ଚତୁର୍ଥ ସ୍ଥାନ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଯୁଦ୍ଧ ଚାଲିଛି। ତେବେ ଏକ ଅଦ୍ଭୁତ ସଂକେତ ସାମ୍ନାକୁ ଆସିଛି, ଯାହା ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗ୍ସର ଦଳ ଚଳିତ ସିଜନରେ ଦଶମ ଫାଇନାଲ ଖେଳିପାରିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ଲେ ଅଫ୍ରେ ମ୍ୟାଚ୍ କିପରି ଖେଳାଯାଏ? ଲିଗ୍ ରାଉଣ୍ଡର ଶ୍ରେଷ୍ଠ ଚାରୋଟି ଦଳ ପ୍ଲେ ଅଫ୍କୁ ଅଗ୍ରସର ହୁଅନ୍ତି। ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଦଳ ଫାଇନାଲରେ ପହଞ୍ଚିବା ପାଇଁ ଦୁଇଟି ସୁଯୋଗ ପାଆନ୍ତି। ଏହି ସମୟରେ ପ୍ରତ୍ୟେକ ମ୍ୟାଚ୍ ତୃତୀୟ ଏବଂ ଚତୁର୍ଥ ସ୍ଥାନିତ ଦଳ ପାଇଁ ଏକ ଭର୍ଚୁଆଲ ନକଆଉଟ୍। ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନିତ ଦଳ କ୍ୱାଲିଫାୟର 1 ଖେଳୁଥିଲା ବେଳେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଥିବା ଦଳ ଏଲିମିନେଟର ଖେଳନ୍ତି। କ୍ୱାଲିଫାୟର 1ର ବିଜେତା ଦଳ ସିଧାସଳଖ ଫାଇନାଲକୁ ଉତ୍ତୀର୍ଣ୍ଣ ହୁଏ, ଯେତେବେଳେ କି ହାରିଥିବା ଦଳକୁ ଏଲିମିନେଟରରେ ବିଜେତା ଦଳ ସହିତ କ୍ୱାଲିଫାୟର 2 ଖେଳିବାକୁ ପଡ଼ିବ। ଏଲିମିନେଟରରେ ହାରିଥିବା ଦଳର ଯାତ୍ରା ଶେଷ ହୁଏ। କ୍ୱାଲିଫାୟର 2ରେ ବିଜେତା ଦଳ ଫାଇନାଲରେ ପହଞ୍ଚିଥିଲା ବେଳେ ହାରିଥିବା ଦଳ ଟୁର୍ଣ୍ଣାମେଣ୍ଟରୁ ବାହାର ହୁଅନ୍ତି। ବାସ୍ତବରେ 2011ରେ ପ୍ରଥମ ଥର ପାଇଁ ପ୍ଲେ ଅଫ୍ ଫର୍ମାଟ୍ ଆଇପିଏଲ୍ରେ ଆସିଥିଲା, ଯେଉଁଥିରେ ଫାଇନାଲିଷ୍ଟମାନେ ଯୋଗ୍ୟତା ଅର୍ଜନ କରିଥିଲେ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 12ଟି ସିଜନରେ ଲିଗ୍ ରାଉଣ୍ଡରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ଦଳ ନିଶ୍ଚିତ ଭାବରେ ଫାଇନାଲରେ ପହଞ୍ଚିଛି। 2011ରେ ଚେନ୍ନାଇ, 2012ରେ କଲିକତା ନାଇଟ୍ ରାଇଡର୍ସ, 2013ରେ ମୁମ୍ବାଇ ଇଣ୍ଡିଆନ୍ସ, 2014ରେ କଲିକତା ନାଇଟ୍ ରାଇଡର୍ସ, 2015ରେ ମୁମ୍ବାଇ ଇଣ୍ଡିଆନ୍ସ, 2016ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, 2017ରେ ରାଇଜିଂ ପୁନେ ସୁପର ଜାଏଣ୍ଟସ୍, 2018 ଏବଂ 19ରେ ଚେନ୍ନାଇ ସୁପର କିଙ୍ଗ୍ସ, 2020ରେ ଦିଲ୍ଲୀ କ୍ୟାପିଟାଲ, 2021ରେ ଚେନ୍ନାଇ ସୁପର କିଙ୍ଗ୍ସ ଏବଂ 2022ରେ ରାଜସ୍ଥାନ ଦଳ ଦ୍ୱିତୀୟ ସ୍ଥାନ ଅଧିକାର କରି ପ୍ଲେ ଅଫ୍ରେ ପହଞ୍ଚି ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଏଭଳି ପରିସ୍ଥିତିରେ ଚେନ୍ନାଇ ଦଳ ଲିଗ୍ ରାଉଣ୍ଡକୁ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଏହା ଦେଖିବାକୁ ହେବ ଯେ ଦଳ ଫାଇନାଲରେ ପହଞ୍ଚି ପାରିବ କି ନାହିଁ। ତେବେ ସମକକ୍ଷ ଅନୁଯାୟୀ ଧୋନି ଫାଇନାଲକୁ ଯିବାକୁ ନିଶ୍ଚିତ।